ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁ। ଖାଲି ନେନିକି ଟିକେ ଥଣ୍ଡା ହେଇଛି କୁହନ୍ତୁ, ଥଣ୍ଡା ହେଇଛି, ତା ଥଣ୍ଡା ଛାଡ଼ବା ନାଇଁ। ଆଉ ପଛେକା ସୁବିଧା ହେଲେ ତାକେ ହସ୍ପିଟାଲକେ ନେଇକି ଯିମି, ଦେଖିଦେମି। ହସ୍ପିଟାଲ ଯାଇକରି କଥା ଦେଖୁନ୍, ପୁରା ଜ୍ୱର ହେଲା ଯେ ଦୁଇଥର, ହଁ, ଦୁଇଥର କରି ଗଲା ଡାକ୍ତରଖାନା, ତାକେ ନେଇକିରି ଗନୁ। ଆଉ ଫେର୍ ଘାଏ ଏଇଟା ଫେର୍ ଥଣ୍ଡା ହେଇଯାଇଛି, ଫେର୍ ଘାଏ ଦେଖେଇ ନେବାକେ ପଡ଼ବା, ସେଇଟା ହିଁ କଥା। ଆଉ ସକାଳୁ ଉଠିଲେ ମୁଁ କିନି କିଛି ବି ନାସ୍ତା ନାଇଁ ବନେଇ ଆଜ୍ଞା। କିଛି ବି ନାସ୍ତା ଆଣିକିରି ବେଲେ ଖାଇ ଖୁଆ ଦେମି। ମୁଁ କହିଛେଁ ତାଙ୍କୁ, ଆନବ ଟିକେ ନାସ୍ତା ବୋଲିକରି, ବୋଇଲେ ହଁ ବୋଇଲେ। ଆଉ ଏଇଟା କିନି ଉଠିଲି ଆଉ ତାପରେ ଗଧା ଗୁଧି କଲି। ଝାଡ଼ୁ ପୋଛା କରିଦେଇ ସାରିଲା ପରେ ଗଧା ଗୁଧି କଲି। ତାପରେ ଚାଉଳ ଦୁଇଟା ଲଗେଇ ଦେଇଛେଁ। ଆଉ ଆଜ୍ଞା ଯିବେ ଦୁକାନ ଖୋଲିଛେ, ଦୁକାନ ଲାଗି ଚନା ସିଝା ହେଇଛି। ଗୋଟେ ଚନା ସିଝା ହେଇଛି କୁହନ୍ତୁ, ଆଉ ଗୋଟେ ଚନା ନାଇଁ ସିଝାବାର୍ ତାଲି। ଆଜି କିନି ମୋତେ ଟିକେ ଲେଟ୍ ହେଇଗଲା। ଏନ୍ତା କାଁ କର୍ମା, ଦିନେ ଦିନେ କିନି ଲେଟ୍ ହେଇଯାଏସି। ଦିନେ ଦିନେ ଜଲ୍ଦି ଉଠିଲେ ବି କାମ ସରିଯାଏସି, କେନ୍ ଦିନ ଲେଟ୍ ବି ହେଇଯାଏସି, ହେନ୍ତା ହିଁ କଥା। ଆର୍ ଆଜ୍ଞା ତ ଯାଇଛନ୍ ବଜାର, କେନେ ଆଇବା ତାଲି ବଜାରରୁ, ଏଇଟା ହିଁ କଥା। ଆଉ କିନି ନାସ୍ତା ବନାମି କାଁ ବୋଲି ଭାବୁଥିଲି, ବାକି ମୁଇଁ ରାତିରୁ ଭାବୁଥିଲି ଯେ କାଣା ଟିକେ କର୍ମି, ଚକରା ଚକରା ଖାଇ ଖୁଆ ହେବା, କେତେ ଫେର୍ ଆଣିଥିବି ବରା ସିଙ୍ଗଡ଼ା ବୋଲି କହୁଥିଲି। ବାକି ସେ ହିଁ ଠାନେ ହିଁ ବଡ଼ାଇ ପଡ଼ଲା ମୋତେ। ତାର୍ ମାନେ ସେ ବରା ସିଙ୍ଗଡ଼ା ଖାଇବାର୍ ଲାଗି ବାଧ୍ୟ ହେଇଗଲେ ତାର୍ ମାନେ, ଏନ୍ତା କଥା। ଆଉ ଏଇଟା ଦେଖୁନ୍, ଭାତ ବସା ହେଇଛି ଆଉ ଗୋଟେ ଚନା ବସା ହେଇଛି। ଦେଖୁନ୍, ମଟର ଚନାଟା କିନି ପୁରା ଘଣ୍ଟେ ଲାଗ୍ସି, ପୁରାପୁରି ଘଣ୍ଟେ ଲାଗ୍ସି। ଆଉ ନିନି ଏଇଟା ଖେଲୁଛି କୁହନ୍ତୁ, ଆଉ କିଛି ଖାଇବା ନାଇଁ। ଖାଲି ଛୋଟ କେକ୍ଟେ ଆଣିଥିଲେ ଆଜ୍ଞା ଯେ, ଦୁଇଟା କେକ୍ ଆଣିଥିଲେ, ଗୋଟେ ଖାଇଛି। ଦେଖୁନ୍, ଏଇଟା ଖାଲି ଖାଇ ଦେଇଛି, ନହେଲେ କିନି ଖାଇବାର୍ ନାଇଁ। ଗୋଟେ ଖାଇଛି ଆଉ ଗୋଟେ ଥୁଆ ହେଇଛି ଏଇଟା। ଆଉ ସେରେଲାକ୍ସ ଦେଲେ ନାଇଁ ଖାଇବାର୍, ବିସ୍କୁଟ୍ ଦେଲେ ନାଇଁ ଖାଇବାର୍, ତାକେ ଟିକେ ଭଲ୍ ଲାଗ୍ବା ତ ହେଥିଲାଗି ଖାଇବାର୍ ମନ୍ ବି ନାଇଁ କର୍ବାର୍ ସେ, ହେନ୍ତା କଥା। ଆଉ ଏଇଟା ଖେଲୁଛେ ସେ ବସିକରି, ଦେଖୁନ୍। ହାଇ କରିଦେ ଧନ ଟିକେ, ହାଇ କରିଦେ।
ବାବୁ।
ହଁ ବାବୁ। ବିଜିରି ନାକ ପୁରା ବୋହି ଯାଉଛେ, କାଁ କର୍ମା କହୁନ୍। ଯାଏସିଁ ତାକୁ ରୁମାଲ୍ ନେଇକରି ଯିମି ଆର୍ ପୋଛିଦେମି। ସେ କିନି ନାକ ପୁଛି ପୁଛି ଏଇଟା ଖଣ୍ଡିଆ କରିଦେଇଛେ କୁହନ୍ତୁ ପୁରା। ତାର୍ ନଖ ବାଜି ଯାଇଛେ, ଖଣ୍ଡିଆ ହେଇଛେ। କାଁ ହେଲେ ବେଟା ବୋଲି କହିଲେ ଖଣ୍ଡିଆ ହେଇଯାଇଛି ବସି। କାଁ କର୍ମା, ଥଣ୍ଡାଟା ହେଇଛି ଯେ ବିଚାରି ଛାଡ଼ବାର୍ ନି। ତାର୍ ମାନେ ଜର୍ ହେଲା, ଥଣ୍ଡା ହେଲା, କାଁ କର୍ମା କହୁନ୍। ମୋ ସୁନା ବେଟାକେ ଜର ହେଇଯାଇଛି ନା ବେଟା? ଥଣ୍ଡା ହେଇଯାଇଛେ, ଜର ତ ଛାଡ଼ଲା, ଥଣ୍ଡା ହେଇଯାଇଛେ ନା ରେ ସୁନା ଗୋ, ସୁନା ଗୋ। ଦେଖା, ନାକ ଟିକେ ଦେଖା ତ। ଓହୋ, ସୁନା ବେଟା। ଡାକି ଦେ ଛୁଆମାନଙ୍କୁ, ଡାକି ଦେ, ଡାକି ଦେ ଛୁଆଙ୍କୁ, ଖେଲମା ଆସ, ଆଛ ଆଛ, ଖେଲମା ଆଛ, ଆଛ ଆଛ, ଖେଲମା ଆଛ, ଆଛ ଆଛ। ହେଥି ନାକ ପୁଛିବାରେ ଆଣିଛି ବେଟା, ନାକ ପୁଛିବୁ। ହେଁ, ତୋର ନାକ ପୁଛିବୁ ରେ ପୁତ୍ରୀ, ନାକ ପୁଛି ଦଉଛୁ, ଥଣ୍ଡା ହେଇଛି ତାକେ। ଟିକାଟେ ବି ନେବାକୁ ପଡ଼େ ଟିକେ ଟିକାଟେ ମକେଇ ଛୁନୁକେ ଛୁନୁ ଛୁନୁ କିଛି ଖାଇବାର ହିଁ ନାଇଁ। କର୍ମା, ଛୁଆ ପିଲା ଥଣ୍ଡା ଥଣ୍ଡି ହଉଛେ ନ, ଜର ଥଣ୍ଡା ସବୁ ଜିନିଷ ଲାଗି ରହିଛି। ବଡ଼ ଲୋକ ହେଲେ କାଣା କି ଭଲ୍ ନାଇଁ ଲାଗଲେ କହିହେସି ଯେ ଏନ୍ତା ଲାଗୁଛି, ସେନ୍ତା ଲାଗୁଛି। ବାକି ଛୁଆ ଲୋକମାନେ କହିପାରବେନି, କହି ନାଇଁ ପାରନ୍, ସେଟା ଗୋଟେ କଥା। ସେଥିର୍ଲାଗି କାନ୍ଦୁଥିସନ୍ ଖାଲି, ପାଇ କର୍ ପାଇ କର୍ ବୋଲିକିରି ରହୁଥାଏ। ଇହାଦେ ଟିକେ ହେଟା ତାକେ ଭେଲ କୋକୋଟା ଦେଇଛେଁ ଆର୍ ହେଟା ଖେଲନା ଦେଇଛେଁ, ଖେଲୁଛେ। ଆଉ ଏଇଟା ଦେଖୁନ୍, ମୋର୍ ଭାତ ବି ବସା ହେଇଛି, ଭାତ ଡବକି ଗଲାନ କୁହନ୍ତୁ। ଏ ଚନା ଇହାଦେ ଘଣ୍ଟେ ହେବା, ସିଝେ ନା ଜଲ୍ଦି, ମଟର ଚନା ସିଝେ ନା ଜଲ୍ଦି। ଆଉ ସେ ଲାଲ୍ ଚନା ବୋଲେ କାଣା କି ଟିକେ ଟିକେ ହେଟା କଲେ ବି କିନି ତାର୍ ମାନେ ସିଝି ଯାଏସି, ଜଲ୍ଦି ସିଝି ଯାଏସି ସେଟା। ଏଇଟା ସିଝେ ନାଇଁ ମଟର ଚନା। ଆଉ ଯାଉଁ ଆଜ୍ଞା ପାରାଇଲେ ଟିକେ ନାସ୍ତା ଫାସ୍ତା କରିଦେଇକିରି, ନାସ୍ତା କରିଦେଇକିରି, ଫାସ୍ତା କରିଦେଲି, ସରି, ନାସ୍ତା କରିଦେଇକିରି ତାପରେ କଥା ଆମେ କାଣା ରାନ୍ଧମି, କାଣା ନାଇଁ କର୍ମି, ଆପଣଙ୍କୁ ଦେଖାମି, ସବୁ ସେୟାର କର୍ମି କୁହନ୍ତୁ। ଆଉ ଏଇଟା ଦେଖୁନ୍, ଅଣ୍ଡାକେ ମୁଇଁ ସିଝେଇ ଦେଇଛେଁ, ଫଟେଇଦେଲି, ଜରି ଭିତରେ ଭରିଦେଲି, ତାପରେ ସିଝେଇ ଦେଇଛେଁ। ଯେନ୍ତାକି କିନି ହେଥି ଗୋଟେ ଚାମଚ ଦେଇ ଦେଇଛେଁ ଯେ ସେ ଯେନ୍ତାକି ଜରିଟା ବୁଡ଼ି ନାଇଁ ଯାଏ ପାନି ଭିତରେ ବୋଲିକିରି, ସେଥିର୍ଲାଗି ହେଟା ଚାମଚ ଦିଆହେଇଛେ। ଭାତ ବି ଦେଖୁନ୍ ମୋର୍ ହେଇଗଲାନ, ଭାତ୍କେ ଗାଲି କରି ରଖିଦେଇଛେଁ। ଆଉ ଏଟା ଅଣ୍ଡାକେ ସିଝେଇଛେଁ। ସିଝେଇ ସାରିଲା ପରେ ମସଲା ବି ଦେଖୁନ୍ ଏଇଟା ବାଟିକିରି ରଖିଦେଇ ସାରିଲିନ, ତରକାରୀ କରିମି ବୋଲି। କେନ୍ତା ବୋଲେ ଲାଇନ୍ ଯାଉଥିସି ଆଉଥିସି, ସେଥିର୍ଲାଗି ବୋଲିକିରି ମସଲା ମସଲି ବାଟିଦେଲେ ପଛେ ପଛେ ଏନ୍ତା ଆରାମସେ ମୁଇଁ ରାନ୍ଧି ପାରମି।
ଆଉ ଦେଖୁନ୍, ଅଣ୍ଡା ବି ସିଝିଗଲାନ। ତାପରେ ମୁଇଁ ଏଇଟା କାଟି ଦଉଛେଁ ପିସ୍ ପିସ୍ କରି, ଦେଖିପାରୁଥିବେ। ଆଉ କିନି ପୁରା ବଢ଼ିଆ ହେଇକି ପୁରା ସିଝିଥିଲା କୁହନ୍ତୁ, ପୁରା ଦେଖିପାରୁଥିବେ ବି। ଆଉ ଏଇଟା ପିସ୍ ପିସ୍ କରି କାଟିଦେମି, ତାରପରେ ଏଟାକେ ତେଲେ ଛାଣିଦେମା। ଆଉ ଗରମ ଗରମ ଅଛେ ନା, ଟିକେ ଧରି ବି ନାଇଁ ହେବାର୍। ଜରିରୁ କାଢ଼ଲାକେ ତାର୍ ମାନେ ମୁଇଁ ଏଇଟା କାଟି ଦଉଛେଁ, ସେଥିର୍ଲାଗି ବହୁତ ଗରମ ଅଛି। ଥଣ୍ଡା ନାଇଁ କରେନ, କେନ୍ତା ବୋଲେ ଜଲ୍ଦି ଜଲ୍ଦି ରାନ୍ଧିଦେମି ବୋଲେ। ସେ ନିନି ଭିତରେ ଟିକେ କାନ୍ଦୁଥିଲା, ତା ଦେହ ଟିକେ ଭଲ୍ ନାଇଁ ଥାଇ, ସେଥିର୍ଲାଗି ବୋଲେ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧିଦେମି ବୋଲି ଭାବୁଛେଁ। ତାପରେ ଏଇଟା ଦେଖୁନ୍, ଗ୍ୟାସ୍କେ ଜଲ୍ଦି, ତାପରେ କଢ଼େଇକେ ବସେଇଦେମି ଆଉ ହେନେ ଦେଇଦେମା ତେଲ୍। ତେଲ୍ ଦେଇ ସାରିଲା ପରେ କିନି ଅଣ୍ଡାକେ ଭାଜିଲେ ଯାଇକିରି, ନହେଲେ ଭାଜିଲେ କିନି ଭଲ୍ ନାଇଁ ହୁଏ। ଆଉ ଏନ୍ତା କରି ଦିନେ ରାନ୍ଧିକିରି ଖାଇବେ, ଦେଖିବେ ବହୁତ ଭଲ୍ ଲାଗ୍ସି। ମୁଁ କହୁଥିଲି ଆଜ୍ଞା, ଗୋଟା ଅଣ୍ଡା ରାନ୍ଧିଦେମି ବୋଲି, ନାଇଁ ନାଇଁ, ଜରି ତାର୍ ମାନେ ହେଟା ଫଟେଇଦେବୁ ଆଉ ଜରିରେ ସିଝେଇକିରି ତରକାରୀ କରିବୁ ବୋଇଲେ। ବୋଲେ ସେଥିର୍ଲାଗି ମୁଇଁ ଏନ୍ତା କରି ଏକା ରାନ୍ଧି ଦଉଛେଁ। ଦେଖୁନ୍, ଦୁଇଟା ବି ଭାଜି ଦେଇ ସାରିଲିନ। ଏଇଟା ବାକିଟା ସବୁ ପାରିକି ପକେଇଦେମି। କେନ୍ତା ବୋଲେ ନିନି କାନ୍ଦଲା ତ, ସେଥିର୍ଲାଗି ମୁଇଁ ଭଲ୍ କରି ଟିକେ ଭିଡ଼ିଓ ନାଇଁ ବନେଇ ପାରିଲି। ଆଉ ଏଇଟା ପଛେ ଫେର୍ ଭିଡ଼ିଓ ବନାଲି। କାଁ କର୍ମା କହୁନ୍, ସେ ଛୁଆ ଭିତରେ ରହେବାର୍ ନି, ତାକେ ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି। ଏଇଟା ଦେଖୁନ୍, ପୁରା ଗୋଟା ଗୋଟା ହେଇଛି, ଭାଙ୍ଗି ବି ନାଇଁ, କିଛି ନାଇଁ, ପୁରା ମସ୍ତ ହେଇଛି, ଦେଖିପାରୁଥିବେ। ଆଉ ଏଇଟା କିନ୍ତୁ ଶୁକ୍ରବାର ଦିନ ଭିଡ଼ିଓ ଏ। ଆଉ ନିନି କିନି ଠିଆ ହେଇ ବୋଲି ହେଟା ରଡ଼ୁଥିଲା ଯେ ତାକେ ମୁଇଁ ବାହିର କରିଛେଁ ଆଉ ରାନ୍ଧୁଛେଁ। ଦେଖ, ମୁଇଁ ଭାବୁଥିଲି ଭାଙ୍ଗିଯିବା କାଁ ବୋଲି, ବାକି ଭଙ୍ଗା ଭଙ୍ଗା ନାଇଁ କରି ଭଲ୍ ସିଝିଥିଲା ବି ଆର୍ ଭଲ୍ ବି ଭାଜି ହେଲା। ଦେଖିପାରୁଥିବେ, କଲର୍ ବି କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ଗୋଟେ ଗୋଟେ କରି ସବୁ କାଢ଼ିକରି କିନି ମୁଇଁ ଥାଲିରେ ରଖିଥିଲି। ତାପରେ ଏଇଟା ଉଇଲ୍ କାଟିକିରି ତରକାରୀ କରମି। ଦେଖୁନ୍, କେତେ ସୁନ୍ଦର ହେଇଛେ ନା, ଗୋଟା ଗୋଟା ହେଇଛି ପୁରା, ଭାଙ୍ଗି ନାଇଁ, କିଛି ନାଇଁ, ସବୁ ଭଲ୍ ହେଇଛି। ଆଉ ଏଇଟା ଦେଖୁନ୍, ଉଇଲ୍କେ କାଟିମି ବୋଲିକିରି କିନି ଉଇଲ୍କେ ମସଲା କଷିମି ବୋଲି ଉଇଲ୍କେ ହେଟା କାଟି ଦଉଛେଁ। ଆଉ ତେଲ୍ କିନି ପୁରା ଖରାପ ହେଇଥିଲାନ, କେନ୍ତା ବୋଲେ ସେ ଟିକେ ହଲ୍ଦି ପକେଇଥିଲି କିନି ବୋଲେ କଲା କଲା ହେଇଥିଲା। ସେ ତେଲ୍ ଫେର୍ ଫିକିଥିଲି, ଫେର୍ ମୁଇଁ ଆଉ ରାନ୍ଧିଲି ଅଲଗା ତେଲ୍ ଦେଇକିରି। ଆଉ ଏଇଟା ଦେଖୁନ୍, ସେ ତେଲ୍କେ ଫିକି ଦେଇକିରି ଫେର୍ ମୁଇଁ ଏଇଟା କରେଇକେ ଧୋଇ ଆଣିଲି ଆଉ କରେଇ ବସେଇ ଦେଇଛେଁ। ଏନେ ଫେର୍ ତେଲ୍ ଦେମି। ଆଉ କାଣା କି ସେ ହଲ୍ଦି ପକେଇଥିଲି ବୋଲିକିରି କିନି କଲା ହେଇଗଲା। ଆର୍ ହଲ୍ଦି ଟିକେ ଦେଇଥିଲେ କାଣା କି କଲର୍ ଟିକେ ଭଲ୍ ଆଏସି ବୋଲିକିରି ମୁଇଁ ହେଥିଲାଗି ହଲ୍ଦି ଟିକେ ପକେଇ ଦେସି। ସେଥିର୍ଲାଗି ବୋଲି ଅଣ୍ଡା ଭାଜିଲା ବେଳେ ହଲ୍ଦି ଦେଲେ କଲର୍ ବି ଭଲ୍ ଆଏସି ଆର୍ ଭଲ୍ ବି ଦିଶସି ସେଟା, ତାର୍ ମାନେ ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ହଲ୍ଦି ଟିକେ ଦେଇଥିଲି ଯେ ସେ ହଲ୍ଦି ପୁରା କାଣା କି ଗ୍ୟାସ୍ ଜଲିଗଲା ବୋଲେ କଲା ନାଇଁ ହେଇଯିବା କେଁ, ହଲ୍ଦି କୁହୁଲିଗଲା ସେଟା, ସେଥିର୍ଲାଗି ବୋଲି ହେନ୍ତା ହେଇଥିଲା। ଆଉ ଏଇଟା ଦେଖୁନ୍, ଉଇଲ୍ ଉଲା ଦେଇ ସାରିଲା ପରେ ମସଲା ବି ଦେଇଦେଲିନ। ମସଲା ଗୁଣ ଗୁଣ ବି ଦେଇ ଦେଇ ସାରିଲିନ ମୁଇଁ, ଦେଖିପାରୁଥିବେ। ମସଲା ଭଲ୍ କରି କଷିଦେମା, ତାପରେ ଦେମା ଅଣ୍ଡାକେ। ହେନ୍ତା ଏକା ମୁଇଁ ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରି କହେବେ। ଆଉ ଯେନ୍ମାନେ ନାଇଁ ରାନ୍ଧିକିରି ଏନ୍ତା କରି ଖାଇକିନି ଦିନେ ରାନ୍ଧିକିରି ଖାଇବେ, ଦେଖିବେ ବହୁତ ଭଲ୍ ଲାଗ୍ସି। ଦେଖ, ନୁନ୍ ବି ମୁଇଁ ଦେଇଦେଲି, ପାତଲଘଣ୍ଟା ବି ଦେଇଦେଲି। ପାତଲଘଣ୍ଟା ଟିକେ ଦେଇକିରି କିନି ଟିକେ କେଞ୍ଚି କେଞ୍ଚି ଦଉଛେ, କେନ୍ତା ହେଲେ କୁହନ୍ତୁ ଭଲ୍ କରି ସିଝିବା ପାତଲଘଣ୍ଟା ବୋଲିକିରି। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ହେଇକିରି ହେଇଛି। ଦେଖୁନ୍, ଅଣ୍ଡା ବି ଦେଇ ଦେଇ ସାରିଲି ପରେ ଅଣ୍ଡା ଦେଇକିରି କିନି ମୁଇଁ ହେନେ ପାଏନ୍ ଟିକେ ଦେଇଦେଲି କହ ତ, କେନ୍ତା ବୋଲେ ପାଏନ୍ ଟିକେ ଟିକେ ଝୋଲଝୋଲିଆ କର୍ମି, ତାର୍ ମାନେ ବେଶୀ ବି ଝୋଲ୍ ନାଇଁ କରେ, ଯେନ୍ତାକି ତେଲ୍ ତ ବି ନାଇଁ ରାନ୍ଧି, ବାକି ଟିକେ ଟିକେ ଝୋଲ୍ ଝୋଲ୍ କର୍ମି, ଭଲ୍ ଲାଗ୍ବା। ଆଉ ଦେଖୁନ୍, ରାନ୍ଧି ରୁନ୍ଧା ଦେଇ ସାରିଲା ପରେ କିନି ଖୁରିନା ଖୁର୍ନି ମାଜି ଦଉଛେଁ। ରାନ୍ଧି ଦେଇ ସାରିଲା ପରେ କିନି ନାଇଁ ସେ ତୁନ୍ ବସା ହେଇଥିଲା, ତାପରେ ମୁଇଁ ହେଟା ଖୁରିନା ଖୁର୍ନି ମାଜି ଦଉଛେଁ। ଏଇଟା ଦେଖୁନ୍, ଖୁରିନା ଖୁର୍ନି ମାଜି ଦେଇ ସାରିଲା ପରେ କିନି ହେନେ ପାଏନ୍ ଟିକେ ରହିଯାସି କହୁନ୍ ତ, କାଣା କାଣା ଟିକେ ପଡ଼ିଗଲେ କିନି ପାଏନ୍ ରହିଯାସି। ତାପରେ ମୁଇଁ ହେଟା ଟିକେ ସଫା କରିଦେମି। ଦେଖୁନ୍, ଆଉ ଏଇଟା କିନି ମୋର୍ ତୁନ୍ ବସା ହେଇଥିଲା, ଟିକେ ଚେକ୍ କରିଦଉନ୍ ହେଲାନ କେଁ ଯେ। ଦେଖୁନ୍, ବାକି ଝୋଲ୍ ବି ଟିକେ ଶୁଖି ଯାଇଛି ଆଉ କଲର୍ ବି କେତେ ବହୁତ ଭଲ୍ ଦିଶୁଛେ, ଦେଖିପାରୁଥିବେ। ତୁନ୍ ବି ମୋର୍ ହେଇଗଲାନ ରେଡ଼ି। ତାପରେ ଗ୍ୟାସ୍କେ ବନ୍ଦ କରିଦେମି। ଆଉ ହେଟା କିନି ଗରମରେ ବି ଦିଅ, ହେନ୍ତା ଏକା ଟିକେ ଶୁଖିଯିବା ବସିଥିଲେ ଚୁଲ୍ହାରେ। ତାପରେ ହେଟା ମୁଇଁ ଧନିଆ ପତ୍ର ଟିକେ ପକେଇଦେବା ଲାଗି ଦେଖୁଛେଁ ଯେ ଧନିଆ ପତ୍ର କିନି ଗୋଟେ ଗୋଟେ ପାଚଲାଟା ଅଛି ବୋଲେ ସେଟା ଅଲଗେଇ ଦଉଛେଁ ଆଉ ବାକିଟା ଦେଇଦେମି। ଏଇଟା ଦେଖୁନ୍, ସବୁ ଧନିଆ ପତ୍ର ଟିକେ ଟିକେ କରି ଦେଇଦେଲି, ଯେନ୍ଟା ଯେନ୍ଟା ବାଛିଥିଲି। ଆଉ ତୁନ୍ ବି ମୋର୍ ହେଇଗଲାନ ରେଡ଼ି। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଦିଶୁଛି। ଆଉ ବେଶୀ ବି ଝୋଲ୍ ନାଇଁ କରି, ଝୋଲ୍ ବି କମ୍ କମ୍ ଅଛି। ଆଉ ଗରମରେ ହେଟା ଆଉ ଟିକେ ବି ଶୁଖିଯିବା, ଯେହେତୁ ଚୁଲ୍ହାରେ ବସା ହେଇଛି। ଦେଖ, କେତେ ମସ୍ତ ହେଇଛି।
ଖାଲି ଅଣ୍ଡା ତରକାରୀ କରାହେଇଛି ଆଜିକା। ଆଉ ଦେଖୁନ୍ ମୋର୍ ଅବସ୍ଥା କେନ୍ତା କରିଦେଇଛେ ନିନି, କେନ୍ତା ବୋଲେ କି ତାକେ ସେ କାନ୍ଦୁଥିଲା କେନ୍, ତାକେ ଭଲ୍ ନାଇଁ ଲାଗ୍ବାର୍ ଆଜିକା ବୋଲେ ତାକେ ଧରା କରା ଟିକେ କଲି, ସେଥିର୍ଲାଗି ବୋଲିକିରି ମତେ ଟିକେ ଲେଟ୍ ହେଇଗଲାନ। ଆଜି ହେଇଗଲାନ ମତେ ପୁରା 12:15 ହେଇଗଲାନ। ଇହାଦେ ମୋର୍ ରନ୍ଧା ସରିଲା। ଅଣ୍ଡା ପନିର ତରକାରୀ କଲି, ଆଉ କିଛି ବି ନାଇଁ କରି। ଆପଣମାନଙ୍କ ସାଙ୍ଗେ ଯାହା ବି ରାନ୍ଧିଲି ତାର୍ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଏଇଟା ହିଁ କଥା। ଆଉ ନିନି ଦିହିକିନି ଭଲ୍ ନାଇଁନ। କାଲି ଆଜିକା ଆଜ୍ଞା ଆଇଲେ ହସ୍ପିଟାଲ୍କେ ନେଇକି ଯିବେ ତାକେ। ତାର୍ ନାକ୍ ପୁରା ବୋହିଛି କଞ୍ଚା ପାଣି, ପୁରା ଥଣ୍ଡା ହେଇଯାଇଛି ତାକେ, ବହୁତ ଥଣ୍ଡା ହେଇଯାଇଛି। ଆଜି ଆସି ତାକେ ମୁଇଁ ଟିକେ କାଣା କାଣା ଖୁଆଇ ଖୁଆ ଦେମି, ଶୋଇଦେମି। ଆଉ ଏଇଟା ଦେଖୁନ୍, ନିନିକେ ଟିକେ ପୁଛି ପୁଛା ଟିକେ ଦେଲି କୁହନ୍ ତ, ତାକେ ତ ଗୁଧା ଗୁଧି ନାଇଁ କରି। ଆଉ ଏଇଟା ତାକେ ସେରେଲାକ୍ସ ଟିକେ ଖୁଆଇଦେଲି, ଆଉ ସେ ଯାଇଛି ହେଟା ତାକର୍ ଘରକେ ବୁଲି, ସେନୁ ଫେର୍ ପଲେଇ ଆଇବା ସାଙ୍ଗେ ସାଙ୍ଗେ। ଦେଖିବେ ହେନ୍ତା ଏକା ତାର୍ ଚାଲିଥିସି ନ ଆନା ଜାନା। ଆଉ ଏଇଟା ଯାଏସି ମୁଇଁ କପଡ଼ା ଆନି ପକାମି ବୋଲି, ଆର୍ କପଡ଼ା କୁପଡ଼ା ହେଟା ଘିଚି ଆନ୍ମି, ଶୁଖୁଛି ଯେନ୍ ବାହାରେ। କେନ୍ତା ବୋଲେ କି ବେଲାକେ ଯାଇଥିମି ମୁଇଁ ନିନିକେ ଶୋଇଥିମି, ଆଉ ଫେର୍ ବର୍ଷା ବୁର୍ଷି ହେଇଯିବା ବୋଲିକି ମତେ ଘାଏ ଘାଏ ଡର୍ ଲାଗ୍ସି। ଘାଏ ଘାଏ ବାଦଲ ବାଦଲ କରିଦେସି କିନି, ହେନ୍ତା କଥା। ଆରୁ ଘାଏ ଘାଏ ଯେ ଖରା ହେଉଥିସି, ଅଚାନକ ବର୍ଷା ହେଇଯାଏସି କୁହନ୍ତୁ। ସେଥିର୍ଲାଗି ଯେନ୍ ଯେନ୍ଟା ଶୁଖିଥିଲା ଆନି ପକାଲେ ଘରକେ ଆରାମସେ ଅଚିନ୍ତା ତାର୍ମାନେ, ଆଉ ଯେନ୍ଟା ଉଦା ହେଇଥିବା ପଛେ ହେଇଥିବା, ଶୁଖୁଥିବା ସେଟା। ଏଟା ଦେଖୁନ୍, ନିନିଟା କିନି ନାଇଁ ଶୁଖିଥାଏ, ଆଉ ଆଜ୍ଞାଟା ଯେନ୍ଟା ମୋଟା ପ୍ୟାଣ୍ଟ ସେଟା ନାଇଁ ଶୁଖିଥାଏ, ନହେଲେ କିନି ବାକିଟା ପତଲା ଜିନିଷ ସବୁ ଶୁଖି ଯାଇଥିସି। ମୋଟା ଶାଢ଼ୀ ବି ହେଟା ମୁଇଁ ଘିଚି ଆଣିଲି। ତାପରେ ଆଜ୍ଞାଙ୍କ ଡ୍ରେସ୍ଟେ ବି ଥିଲା, ଟିକେ ଦେଇଦେଇଛେ, କେନ୍ତା ବୋଲେ ଅଧା ଶୁଖିଥିଲା ଅଧା ନାଇଁ, ଏନ୍ତା କଥା। ଆଉ ଦେଖୁନ୍, ଆମ ଏଇନା ତ ଯେତେ ଗରମ ହଉଛେ ଏଇନା କହୁନ, ବହୁତ ପୁରା ଗରମ ହଉଛେ। ଦିନେ ଦୁଇ ଦିନ ହେଇ ବର୍ଷା ନାଇଁ ହେଲେ କିନି ଗରମ କେତେ କେତେ ଲାଗୁଛି। ଆଉ ଏଟା କପଡ଼ା କପଡ଼ି ଦେଖୁନ୍, ମୁଇଁ ଏଟା ସବୁ ଘିଚି ଆନୁଛେଁ। ଆଉ ନିନି ତ ଯେତେ ହଇରାଣ କଲା ମତେ ଆଜି ନାଇଁ କହୁନ, ଯେତେ ପୁରା କାନ୍ଦିଛି ଯେ, ଖାଲି କାନ୍ଦୁଥାଏ ରଡ଼ୁଥାଏ ନ, ତାକେ ଭଲ୍ ଲାଗୁଥାଇ ହେଥିର୍ଲାଗି ବୋଲିକିରି ହେନ୍ତା ହଉଥିଲା। ତାପରେ ମୁଇଁ କାଁ କଲି କି ସୋରିଷ ତେଲ୍କେ ଗରମ କଲି, ଆଉ ତାର୍ ଗୋଡ଼େ ହାତେ ସବୁଆଡ଼େ ପୁରା ରେତି ରେତି ମଖାଲି ବୋଲେ ଯାଇକରି ଟିକେ ଭଲ୍ ଲାଗ୍ବା ହେଟା ମଖାଲେ। ଦେଖିଲେ ତ କପଡ଼ା ସବୁ ଆନି ପକାଲି, ସବୁ ମାନେ କିନି ମୋରଟା ଯେନ୍ ଯେନ୍ଟା ଶୁଖିଥିଲା ସେଟା ମାନେ ଆନି ପକାଲି, ବାକିଟା କପଡ଼ା ଥୁଆ ହେଇଛି। ଆନି ନିନି ଆସିବ ତାକେ ଶୋଇଦେମି। ଆଉ ନିନି କିନି କିଛି ନାଇଁ ଖାଇଲା, ଭାତ ନାଇଁ ଖାଇଲା, ସେରେଲାକ୍ସ ବି ନାଇଁ ଖାଇଲା। ସେରେଲାକ୍ସ ତ ଫିକିଦେଲି, ଆପଣମାନେ ଦେଖିଲେ। ଆଉ ଖାଲି ବିସ୍କୁଟ୍ ଦୁଇଟା ନ ଖାଇଛି, ବିସ୍କୁଟ୍ ଦୁଇଟା ଖାଇଛି। ଆଉ ତାର୍ ନାକ୍କେ କିନି ପୁରା କେନ୍ତା ଗୋଟେ ଲାଗୁଥିବା କାଁ, ସେ ତାକେ ଥଣ୍ଡା ହେଲେ କେନ୍ତା ଲାଗ୍ସି, ହେନ୍ତା ପୁରା ଲାଗୁଛି। କାଁ ସେ ପୁରା ନାକ୍କେ ରେତି ହଉଛି, ଆର୍ ନାକରୁ କିନି ପୁରା କଞ୍ଚା ପାଏନ୍ ବାହାରୁଛି, ପୁରା ପାଏନ୍ ଭଳିଆଟା। ତାର୍ ମାନେ କହୁନ ବହୁତ ଥଣ୍ଡା ହେଇ ତାକେ, ତାର୍ ଆଖି ମୁଖା ପୁରା ଗୋଟେ ଅଲଗା ଦିଶୁଛି। ତାର୍ ମାନେ ସେ ଥଣ୍ଡା ହେଲେ କେନ୍ତା ସେ ଆଖି ଫୁଲ୍ଲା ଫୁଲ୍ଲା, ଆଖିର୍ ପାଏନ୍ ବାହାରି ପଡୁଛି, ହେନ୍ତା ଏକା ହେଇଛି। ଆଉ କର୍ମା କହୁନ୍, ଛୁଆ ବାକି କିନି ଛୁଆ ପିଲାର ଏନ୍ତା ହେଲେ ଭଲ୍ ଲାଗେ କହୁନ୍ ତ। ନିଜେ ବଡ଼୍ ଲୋକ୍ କାଣା ଗୋଟେ ଉଷ ଉଷା ଖାଇଦେଲେ ବି କି କେନ୍ତା ଲାଗୁଛି କାଣା କହିପାରବ, ସେ ଛୁଆ ଲୋକ୍ କାଣା ଜାଣିଛି, ଖାଲି କାନ୍ଦୁଛେ ନ। ହେଥିରେ ମତେ କେତେ ହଇରାଣ କଲାନ ଆଜିକା, ତାହେଲେ ବୋଲି ମୁଁ ବହୁତ ହଇରାଣ ହେଲିନ। ଆର୍ 1 ବାଜିଲାନ, ଇହାଦେ ତାକେ ଶୋଇ ଶୁଆ ଦେମି, ଯଦି ଶୋଇଲା ବୋଲେ ତାରପରେ ମୁଇଁ ଏଟାକେ ସଫା କର୍ମି। କୁଲର୍କେ କିନି ସେ ସାଇଡ଼୍କେ ରଖ୍ମି, ଆର୍ ଟେବୁଲ୍କେ ଇଆଡ଼େ ଘିଚିମି। କେନ୍ତା ବୋଲେ କି ଇଆଡ଼େ ଟିକେ ଅସୁବିଧା ହଉଛି ତାର୍ ମାନେ ଯିବାର୍ ଆଇବାର୍ ଲାଗି, ସେଥିର୍ଲାଗି ବୋଲି ଇଆଡ଼େ ଖସରେଇ ଦେମି ବୋଲି ଭାବୁଛେଁ। ବାକି ଆଜ୍ଞା ଫେର୍ ଦେଖିଲେ ଫେର୍ କହେସନ୍ ସେ ଟିଭି ଅଛେ ନା ସେନେ ବୋଲେ ଫିର୍ ବି ହେବା ବାକି ଯେ ହେତେ ଦୂରେ ଯେନ୍ତା ତ ଅଛି, ହେନ୍ତା କିଛି ନାଇଁ। ଦେଖ୍ମି, ସୁବିଧା ହେଲେ କର୍ମି, ନାହେଲେ ତ କରିହେବା ବୋଲେ କହୁନ୍ ତ। ଆଉ ଯଦି ବି ସେ ଛୁଆ ହଇରାଣ କଲା ବୋଲେ କରି ବି ନାଇଁ ହୁଏ ଏସବୁ କାମ୍। କାଁ କର୍ମା ତାକେ, ନାହେଲେ କିନି ଭଲ୍ ଲାଗୁଥିଲେ ଖେଲୁଥିସିନ, ତାକର୍ ଘରୁ ଆମ ଘର୍କେ, ଆମ ଘରୁ ତାକର୍ ଘର୍କେ ହଉଥିସିନ, ବାକି ଭଲ୍ ଲାଗ୍ବା ବୋଲିକରି ସେ ତାକେ ହେଥିର୍ଲାଗି ତାର୍ ମାନେ କାନ୍ଦୁଛେନ ସବୁବେଲେ। ଖାଲି ତାକେ ମୁଇଁ ଧରିକିରି ପାଇ କରି ରାନ୍ଧଲି, ଦେଖିଲେ ଆପଣମାନେ, ପାଇ କରିଥାଏ। ଆଉ ହେନେ ଠିଆ ହେଇ ବୋଲିକି ରଡ଼ୁଥାଏ ଯେ ତାକେ ମୁଇଁ ନାଇଁ ବେଟା, ନାଇଁ ଠିଆ ହୁଏ ନା ଚିତ୍କିବା। ଗୋ ଲାଇନ୍। ପଙ୍ଖା ତଲେ ଟିକେ ବସି ବସି ବି ନାଇଁ ହେବାର୍, ଲାଇନ୍ ନାଇଁ ଯିବ। ମହାନ ମୁସ୍କିଲ୍ ଏ ଲାଇନ୍ ତ ପୁରା କାଟୁଛି, ବେଲାକେ ଲାଇନ୍ କାଟି ଦଉଛି, ରାତି ଲାଇନ୍ କାଟି ଦଉଛି, ଶୋଇ ବସି ହେବାନି। ଟିକେ ଟେନସନ୍ ଶୋଇମି ଲାଇନ୍ ପଳେଇଗଲା। କାଁ କର୍ମା କହୁନ୍, ଏସବୁ ହଇରାଣ, ଖାଲି ହଇରାଣ ହିଁ ହଇରାଣ, ଆଉ କିଛି ନାହିଁ। ଲାଇନ୍ ପଳେଇଲା କାଣା କି ଗହଦି ହଉଛି ନା, ଦେଖୁନ୍ ଆପଣମାନେ ଦେଖିଲେ ତ ପୁରା ଖରା ହଉଛି ବାହାରେ। ଆଜି ବର୍ଷା ବର୍ଷି ନି କି ବାଦଲ ବି ନାଇଁ, ଖାଲି ଖରା ହଉଛି। ଆଉ ସେଥିର୍ଲାଗି ବହୁତ ଟିକେ ଗରମ ବି ଲାଗୁଛି। ଯେନିକି ଟିକେ ଶୁଆମି ଇହାଦେ ବୋଲି ଭାବୁଛେଁ। ସେ ଶୋଇବା ବୋଲେ ଭଲ୍ କଥା, ସେ ଶୋଇ ଶୁଆ ଦେମି, ତାପରେ ମୁଇଁ ଖାଇମି ପିଇମି ଏନ୍ତା। ଆଉ ନାସ୍ତା ନୁସ୍ତି କରିଦେଲି ମୁଇଁ ହେତେବେଲେ, ଆଜ୍ଞା ଯାଇ ସାରିଲା ପରେ ଖାଇ ଖୁଆ ଦେଲି। ତାପରେ ଖୁରିନା ଫୁରିନା ପଡ଼ିଥିଲା ମାଜିଲି, ଫେର୍ ରନ୍ଧା ବଢ଼ା ଖୁରିନା ପଡ଼ିଥିଲା ମାଜିଲି। ଏନ୍ତା ହିଁ କଥା, କାଁ କର୍ମା କହୁନ୍, ଏସବୁ କାମ କବାର୍ ଥିଲା। ଆର୍ ନିନିକି ଟିକେ ଭଲ୍ ଲାଗଲେ ମତେ ବି ଭଲ୍ ଲାଗ୍ସି କହୁନ୍ ତ। କେନ୍ତା ବୋଲେ ସେ ବିଚରି ଖେଲା ବୁଲା ଟିକେ କରୁଥିସି ଯେ ତାକେ ଖେଲି ଖେଲି ତାର୍ ମାନେ ଦେଖେଇ ଦେଖି କରି ପଛେ କରିହେବା।
ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ ଭୁଲବେ। ଏଇନୁ ଭିଡ଼ିଓ କେନ୍ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ। ଦେଖା ଫେର୍ ନେକ୍ସଟ ଭିଡ଼ିଓରେ। ଆଉ ଦେଖୁନ୍, ଏଇଟା ଇହାଦେ ଲାଇନ୍ ଆଇଲା, ମୁଇଁ ଏଇଟା ପଲେଇ ଆଇଲି ଘରକେ। ଆଉ କିନି କାଁ କର୍ମା, ହିଁ ସବୁ କାମ କବାର୍ ଆଜି ଥିଲା, ବାକି ହଇରାଣ ହେଇ ହେଇ କହୁନ୍ ତ ନିନିକେ ନିନି ଭଲ ନାଇଁନ ବୋଲିକି ସେଥିର୍ଲାଗି ଟିକେ ହଇରାଣ ହେବାକୁ ପଡ଼ଲା ମୋତେ, ଏସବୁ କଥା। ଆଉ କିନି ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ ଭୁଲବେ। ଇନୁ ଭିଡ଼ିଓ କେନ୍ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ। ଆଉ ଦେଖା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।